ପଡ଼ିଆପୁରୁଷୋତ୍ତମପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ପଡ଼ିଆପୁରୁଷୋତ୍ତମପୁର ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପି ଜଗଦୀଶ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ଦିଗପହଣ୍ଡି ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନ୍ୟତମ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଶ୍ରମା ପାଇକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗୋକର୍ଣ୍ଣପୁର ଶିକ୍ଷା କ୍ଲଷ୍ଟର ସିଆର୍ସିସି ସରିତା ନନ୍ଦ, ଅନ୍ୟତମ ଅତିଥି ଭାବେ ସିଦ୍ଧେଶ୍ୱର ଶିକ୍ଷା କ୍ଲଷ୍ଟର ସିଆର୍ସିସି ଅଳକା ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଡିଓ ଏନ୍ ଅନନ୍ତ ବାସୁଦେବ, ଆକାଉଣ୍ଟାଣ୍ଟ ଏସ୍ ଉତ୍ତମ ଦୋରା, ପ୍ରଧାନ ଶିକ୍ଷୟିତ୍ରୀ ମମତା ଦେବୀ, ବିଷ୍ଣୁପ୍ରିୟା ତ୍ରିପାଠୀ, ବିଦ୍ୟାଳୟର ପରିଚାଳନା କମିଟି ଉପସଭାନେତ୍ରୀ ରାଜେଶ୍ୱରୀ ସେଠୀ, ସଦସ୍ୟ ଦାସ ରେଡ୍ଡି, ବୁଡୁ ଗୌଡ଼, ସନିଆ ରେଡ୍ଡି, ଅଶାନ୍ତି ସେଠୀ, କାମିନୀ ସେଠୀ ପ୍ରମୁଖ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ବୃନ୍ଦ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ଦାଶରଥୀ ବିର୍ସା, କେ ଭରତ ବେହେରା, ସୁଦାମ ବେହେରା, ବାବୁ ଗୌଡ଼, ଶିକ୍ଷୟିତ୍ରୀ କେ ସ୍ୱପ୍ନା, ଶିଶୁ ସେବିକା ରୁବି ସେଠୀ, ପାଚିକା ମିନତୀ ଗୌଡ଼, ସୁଶୀଳା ଗୌଡ଼ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସଚେତନତା ଧର୍ମୀ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ ମଞ୍ଚସ୍ଥ ହୋଇଥିଲା। ବହୁ ସଂଖ୍ୟକ ଅଧ୍ୟାପିକା, ଅଧ୍ୟାପକ ଉପସ୍ଥିତ ଥିଲେ।
2025-26 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳିତ ହେଉଛି। ପିଲାମାନେ ସମସ୍ତେ ନିଜର ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ବି ହେଉଛନ୍ତି। ଏ ବିଦ୍ୟାଳୟ ଏ ଅଞ୍ଚଳରେ ଏକ ସୁନାମଧନ୍ୟ ବିଦ୍ୟାଳୟ ଭାବରେ ବେଶ ଜଣାଶୁଣା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅତୁଳନୀୟ ଅବଦାନ, ଶିକ୍ଷାଦାନ କୌଶଳ ଏବଂ ସମସ୍ତଙ୍କର ଯେଉଁ ଦଳଗତ କାର୍ଯ୍ୟ ହିସାବରେ ଅତି ପ୍ରଶଂସନୀୟ। ସମସ୍ତେ ଚାହାନ୍ତି ଏ ବିଦ୍ୟାଳୟକୁ ଭଲ ପାଠ ପଢ଼େଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ। ପିତାମାତାମାନେ ମଧ୍ୟ ଅନେକ ସାହାଯ୍ୟ କରନ୍ତି। ଏଇ ଗ୍ରାମର ବୁଦ୍ଧିଜୀବୀମାନେ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଇ ବିଦ୍ୟାଳୟକୁ ଗଠନ ଦିଗରେ ସହାୟକ ହୁଅନ୍ତି। ଆଗାମୀ ଏଇ ବିଦ୍ୟାଳୟ କେମିତି ଗୋଟେ ଭଲ ବିଦ୍ୟାଳୟ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏଇ ବିଦ୍ୟାଳୟ ଯେମିତି ଶୈକ୍ଷିକ ସ୍ତରରେ, ସହଶୈକ୍ଷିକ ସ୍ତରରେ ଯଥେଷ୍ଟ ଉନ୍ନତି ଘଟିଛି, ସେମିତି ଏଇ ବିଦ୍ୟାଳୟ ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାର ପାଇ ବେଶ ଗର୍ବର ଏବଂ ଅହଙ୍କାରର ମାନେ ନିଦର୍ଶନ ଦେଖାଇଛି ଏଇ ଅଞ୍ଚଳ ପାଇଁ, ଏ ମାଟି ପାଇଁ। ଆମେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ମଧ୍ୟ ଗର୍ବିତ ଏଥିପାଇଁ, କାରଣ ଏଠାରେ ଏମିତି ଶିକ୍ଷକ ଅଛନ୍ତି ଯିଏକି ପ୍ରକୃତିକୁ ଭଲ ପାଉଛନ୍ତି ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇ ଆମ ଏଇ ବିଦ୍ୟାଳୟର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ବ୍ଲକର ସୁନାମ ମଧ୍ୟ ଅର୍ଜନ କରି ଆମ ଦିଗପହଣ୍ଡିକୁ ଗଞ୍ଜାମ ଜିଲ୍ଲାରେ କାହିଁକି, ସମଗ୍ର ଓଡ଼ିଶାରେ ମଧ୍ୟ ଏକ ଅନନ୍ୟ ସ୍ଥାନ ଅଧିକାର କରିପାରିଛି।
ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଆମର ଏବିଓ ଘଡ଼େଇ ସାର୍, ଏବିଓ ପାଇକ ସାର୍ ଉପସ୍ଥିତ ଥିଲେ ଆଉ ଆମର ପିଲାମାନଙ୍କୁ ପୁରସ୍କାର ବିତରଣ କରି ଆଜି ଉତ୍ସାହିତ କରିଛନ୍ତି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଉପସଭାନେତ୍ରୀ, ସମସ୍ତେ ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ ସହଯୋଗ କରିଛନ୍ତି। ତା ସହିତ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ତଥାପି ଆମର ସ୍ଥାନୀୟ ସିଦ୍ଧେଶ୍ୱର ସିଆର୍ସିସି ମହୋଦୟା ଆମର ଅଳକା ମ୍ୟାଡ଼ାମ୍, ଆମର ଏଇ କ୍ଲଷ୍ଟରର ସିଆର୍ସିସି ମହୋଦୟ ଆମର ସରିତା ମ୍ୟାଡ଼ାମ୍ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଶେଷରେ ମୁଁ ଧନ୍ୟବାଦ ଦେବି ଏଇ ଗ୍ରାମର ସମସ୍ତ ପ୍ୟାରେଣ୍ଟସମାନଙ୍କୁ, ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ ଦେଇ ଏ କାର୍ଯ୍ୟଟିକୁ ଅତି ସୁଚାରୁ ରୂପେ ତୁଲାଇଥିଲେ।
ଆଜି ପଡ଼ିଆପୁରୁଷୋତ୍ତମପୁର ଉଚ୍ଚ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଉପସ୍ଥିତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଆମ ସ୍କୁଲ ତରଫ କମିଟି ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କୁ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।